ରବିବାରଟା ହେଲାଣି, ଆଜି କଣ ଆଜି ଟିକେ ବନେଇବ କହିଲ? ପାଟିଟା ଟିକେ କଣ ଆମିଷ ଆମିଷ ଟିକେ ଲାଗିଲାଣି। କଣ ଆଜି ବନଉଛ କି କୁହ ଟିକେ ମତେ ଟିକେ। ଖାଲି କଣ ଟିକେ ଖାଇଦେବାକୁ ଇଚ୍ଛା ହଉଛି। ଗାଁର ବାସ୍ନା ବାସ୍ନା ଟିକେ ଲାଗୁଛି। ଆଉ ଗାଁର ଯୋଉ ଘାଣ୍ଟ ତରକାରୀ ନାହିଁ କି ଦିଦି, ସେଇଟା ତ ଖାଇବାକୁ ଇଚ୍ଛା ହଉଛି। ଆଉ କଣ କରିବି କହିଲ? ଇଏ କଣ କରୁଛ କି ଦିଦି?
ଆରେ ପୁଦୁରି, ଏଥିରେ ମୁଁ କ'ଣ କରୁଛି ପରେ ଜାଣିବୁ, ବୁଝିଲୁ କି? ଏବେ ଦେଖେ, ମୁଁ ତେଲରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଭାଜିବା ପରେ ଭିଜେଇକି ରଖିଥିଲି ବୁଟ ଡାଲି। ବୁଟ ଡାଲିକୁ ଏଡ଼୍ କରିକି ଅଳ୍ପ ସମୟ 5ରୁ 7 ସେକେଣ୍ଡ ଭାଜି ନେବା ପରେ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଏଥିରେ ଏଡ଼୍ କରିନେଇଛି। ପାଣି ଆମର ଫୁଟିଗଲାଣି। ଏଥିରେ ମୁଁ କାଟିକି ରଖିଥିଲି 2ଟା ବାଇଗଣ ଆଉ 4ଟା ଆଳୁକୁ ଏଥିରେ ଏଡ଼୍ କରିନେଲି। ତାପରେ ଗୋଟେ ଛୋଟିଆ ପିସ୍ ଗୋଟେ ଆମର ବୋଇତାଳୁ, ଯେଉଁଟାକି କଖାରୁ କୁହନ୍ତି ମ, ତାକୁ ଏଡ଼୍ କରିନେଲି। ତାପରେ ଅଦା ରସୁଣକୁ ଛେଚିକି ରଖିଥିଲି, ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଟମାଟୋକୁ ଏଥିରେ ଗୋଟା ଛାଡ଼ି ନେଉଛି। ଏ ଗୋଟା ଛାଡ଼ିବାର କାରଣ କ'ଣ ମୁଁ ତୋତେ ପରେ ଜଣେଇବି। ତାପରେ କ'ଣ, ପ୍ରେସର କୁକର ଭିସିଲକୁ ବହୁତ ଭଲ ଭାବରେ ତାକୁ କଭର୍ କରିନେବା। ଇନର ଲିଡ଼୍କୁ କଭର୍ କରିବା ପରେ ଗୋଟେ ଭିସିଲ୍ ଆସିବା ପାଇଁ ଦେବା। ଗୋଟେ ଭିସିଲ୍ ଆସିବା ପରେ ଆକୁ ସାଇଡ଼୍ରେ ବାହାର କରିନେବା। ତୋତେ ଗାଁର ଷ୍ଟାଇଲ୍ ଦରକାର ନା, ତ ଗାଁ ଷ୍ଟାଇଲ୍ରେ ମୁଁ ଆଜି ବନଉଛି, ଯେଉଁଟାକି ଆମର ଚିଙ୍ଗୁଡ଼ି ଘାଣ୍ଟ। ଛୋଟ ଚିଙ୍ଗୁଡ଼ି ପଡ଼ିକି ଯେଉଁ ଘାଣ୍ଟଟା ହେଇଥିବ, ନାକ ଫାଟିଲା ଭଳିଆ ପୁରା ଯେଉଁ ବାସ୍ନା ହେଉଥିବ, ସେଇ ଘାଣ୍ଟ ବନଉଛି, ବୁଝିଲୁ କି?
ୱାଓ ଦିଦି, ସତ ନା କଣ? ଆର ଫୁଟଣ କଣ କଣ କଲଣି ଏଥିରେ? କଣ ତେଲରେ ଜିରା, ସୋରିଷ ଏଡ୍ କଲା ପରେ ଗୋଟେ ପିଆଜକୁ କାଟିକି ଏଡ୍ କରିନେଲ। ପିଆଜକୁ ଭାଜି ନେବ ବୋଧେ। ଆଉ ପିଆଜକୁ ଭାଜି ନେବା ପରେ ଆଉ ଥରେ କଣ ଏଥିରେ ପକେଇବ କି ଦିଦି? ମୁଁ ଭାବୁଛି ସବୁ ତ କଲଣି, ହେଲେ ଚିଙ୍ଗୁଡ଼ିଟା କାହିଁ ଦେଖା ଦର୍ଶନ ନାହିଁ? ଇଏ କଣ କରୁଛ କି ଦିଦି? ମୋ ମୁଣ୍ଡ ଆଉ କିଛି କାମ କରୁନି। ଇଏ କଣ ଆଉ ଥରେ ଅଦା ରସୁଣ ଛେଚାକୁ ଏଥିରେ ଆଣିକି ପକେଇଲନି? ସେଇଠି ପକେଇଥିଲ, ଏଇଠି ପକଉଛ କଣ ଯେ ଦିଦି? ଆଚ୍ଛା, ସେଇଠି ପକେଇଲେ ତାର ଅଲଗା ସ୍ମେଲ୍ ଆଉ ଏଇଠି ପକେଇଲେ ଆର ଅଲଗା ସ୍ମେଲ୍। ଦିଟା ସ୍ମେଲକୁ ତମେ ବହୁତ ଭଲ ଭାବେ କମ୍ବାଇନ୍ କରିବ। ହଉ, ଠିକ ଅଛି, ଦେଖାଯାଉ କେତେବେଳେ ଚିଙ୍ଗୁଡ଼ି। ଏ ଦେଖ ଦିଦି, କହୁ କହୁ ବା ଚିଙ୍ଗୁଡ଼ି ଆସିଗଲା। ଚିଙ୍ଗୁଡ଼ିକୁ ଆଗରୁ କ'ଣ କରିଥିଲ? ହଳଦୀ ଲୁଣ ଦେଇକି ଭାଜିକି ରଖିଥିଲ। ତାହେଲେ ତାକୁ ବହୁତ ଭଲ ଭାବରେ ତା ଫୁଟଣ ସହିତ ଭାଜି ନେବା ପରେ ଦିଦି ଆମର କ'ଣ କଲେ? ପ୍ରେସର ଭିସିଲକୁ ରିଲିଜ କରିନେଲେ ଆଉ ଗୋଟେ ଟମାଟୋ ଯୋଉ ପକେଇଥିଲେ, ଏଇ ଖେଳ କରିଲେ। ଯେହେତୁ ଟମାଟୋ ଆଉ ଆମର ତେଲ ଦରକାର ହବନି, ସେଇ ଟମାଟୋ ସିଝିଯିବା ଟମାଟୋକୁ ଆଣିକି ଚିଙ୍ଗୁଡ଼ି ଫୁଟଣ ସହିତ ବହୁତ ଭଲ ଭାବରେ ଗୋଳେଇ ନେଉଛନ୍ତି। ବା ବା ଦିଦି, ତମେ ନା ମାଛର ତେଲରେ ମାଛ ଭାଜି ନେବା ନ୍ୟାୟ କରୁଛ। ଆଉ ହଉ, ଠିକ ଅଛି। ଟମାଟୋକୁ ବହୁତ ଭଲ ଭାବରେ ଫୁଟଣ ସହିତ ଭାଜି ନେବା ପରେ ଦିଦି ଏବେ କ'ଣ କରିବେ? ସେଇ ଯୋଉ ଆମର କରିଛନ୍ତି ଏ ଯୋଉ ଘାଣ୍ଟ ତରକାରୀର ଯୋଉ ପରିବା ସିଝେଇଛନ୍ତି ମ, ସେଇ ପରିବାକୁ ବହୁତ ଭଲ ଭାବରେ ଗୋଳେଇ ନେଉଛନ୍ତି। ଆଉ ତାର କନସିଷ୍ଟେନ୍ସି ଦେଖୁଛନ୍ତି ନା କେମିତି ହେଇଛି? ଓହୋ ହୋ ହୋ, ପୁରା ବୋବାଲିଆଟା ହେଇଛି ପରା। ତାପରେ ସେ ଚିଙ୍ଗୁଡ଼ି ଫୁଟଣରେ ଏଡ୍ କରିନେବେ। ଏଡ୍ କରି ନେଇକି ଦିଦି ପୁରା ଏମିତି ଘାଣ୍ଟି ନେଉଛନ୍ତି ଯେ ଏମିତି ବାସ୍ନା, 5-6 ଜଣ ଆସିକି ପଚାରିଲେଣି, ଆରେ ତମ ଘରେ ଆଜି କ'ଣ କରୁଛ, କ'ଣ କରୁଛ, କ'ଣ କରୁଛ? ତାପରେ ଦିଦି ପ୍ରେସର କୁକରକୁ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ସେଇ ପାଣିକୁ ମଧ୍ୟ ଏଥିରେ ଏଡ୍ କରି ନେଉଛନ୍ତି, ଯେହେତୁ ଆମର ଗ୍ରେଭି ଟିକେ ବହୁତ ଭଲ ଭାବେ କନସିଷ୍ଟେନ୍ସି ରହିବା ଦରକାର। ଇଏ ମସଲା ଗୁଣ୍ଡ ହେଉଛି ଚିକେନ ମସଲା ଆଉ ମିଟ୍ ମସଲା। ସବୁକୁ ଏଡ୍ କରିବା ପରେ ଦିଦି ପୁରା ଗୋଳେଇ ନେଉଛନ୍ତି। ଆରେ ଦିଦି, ଆହୁରି କ'ଣ ଅଛି ନା ହେଲାଣି କ'ଣ? ମୁଁ କିଛି ବୁଝିପାରୁନି ଦିଦି, ଜୋରସେ ଭୋକ ଲାଗିଲାଣି ପରା।
ଆରେ ପୋଦୁରି, ତୋତେ ନା ଚିଙ୍ଗୁଡ଼ି ଦେଖିଲେ ଅଧିକ ଭୋକ ଲାଗିବ, ମୁଁ କ'ଣ ଜାଣିନି? ଏସବୁ ପକେଇବା ପରେ ଯେହେତୁ ଆମର ଘାଣ୍ଟ ତରକାରୀଟା, ତାକୁ ଟିକେ ନ ଘାଣ୍ଟିଲେ କ'ଣ ହେବ? ତାକୁ ଲୋଟ ପାଟ କରିକି ବହୁତ ଭଲ ଭାବରେ ଘାଣ୍ଟିଲେ ନା ସିଏ ହେବ ଘାଣ୍ଟ। ଯେହେତୁ ଏଥିରେ ଆମର ଯେତେ ସବୁ ପରିବା ପଡ଼ିଛି, ଏସବୁ ପରିବାକୁ ବହୁତ ଭଲ ଭାବରେ ଘାଣ୍ଟି ନେବା ପରେ ଆମର ଚିଙ୍ଗୁଡ଼ିର ସ୍ମେଲ୍ ମଧ୍ୟ ବହୁତ ଭଲ ଭାବେ ଆସିଯାଇଛି ଆମର ଏଇ ତରକାରୀରେ। ଦେଖେ, ପୁରାପୁରି ବନିଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ, ପୁରା ଗାଁ ଷ୍ଟାଇଲରେ, ଆଉ ଗାଁର ଫ୍ଲେଭର ଆସିବ। ତୋତେ ବାସ୍ନାରୁ କ'ଣ ଜଣାପଡ଼ୁଛି? ପୁରା ଗାଁ ଷ୍ଟାଇଲ୍ ନା?